ଆମର ଏଇଟା ତ 53 ବର୍ଷର ଅନୁଷ୍ଠାନ ହେଲାଣି, ବହୁତ ପୁରୁଣା ଅନୁଷ୍ଠାନ। ଆଉ ଏଇଟା ତ ଆମର ଗାଁର ହେଉଛି ସାର୍ବଜନୀନ ଅନୁଷ୍ଠାନ। ଆଉ ଏଥିରେ ସମସ୍ତଙ୍କର ଅନୁଦାନ ଅବଦାନ ରହିଛି, ବୁଝିଲେ। ଆଉ ସମସ୍ତେ ଗାଁ ଆମର ଚାନ୍ଦା ଆକାରରେ ଆଦାୟ ହୁଏ। ଏବଂ ଏଠି ତ ଦେଖୁଛନ୍ତି ଆପଣଙ୍କର ପ୍ରବଳ ଭିଡ଼, ଲୋକ ଭିଡ଼ ଆଜି ଅଛି। ଆଉ ଏଠି ତ ଆମର ଯାତ୍ରା ସବୁ ବର୍ଷ ବି ବଡ଼ ବଡ଼ ଅନୁଷ୍ଠାନ ଆମର ଏଠି ହୁଏ। ଶିବାନୀ, ରଙ୍ଗମହଲ ଆଉ କୋଣାର୍କ, ଏସବୁ ଆମର 53 ବର୍ଷ ହେଲା ଆମର ଯାତ୍ରା ଅନୁଷ୍ଠାନ ବି ଏଠି ଚାଲିଛି। ଆଜି ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଅଛି। ଆଉ ଏଠି ତ ଶାନ୍ତି ଶୃଙ୍ଖଳାରେ ଭୋଗରାଗ ବି ଚାଲିଛି। ଗାଁର ସମସ୍ତଙ୍କର ସହଯୋଗରେ ଆମର ଏଠି ଅନୁଷ୍ଠାନଟି 53 ବର୍ଷ ହେଲା ଚାଲିଛି। ଏ ବର୍ଷ ଆମର ଦୁର୍ଗା ମନ୍ଦିର 11/4/2025ରୁ ଆରମ୍ଭ, 13/4/2025।
ଶ୍ରୀରାମ ନବମୀ ଆମ ଆସ୍ଥାର ବିଷୟ। ଆଜି ଆମେ ଓରାଳିରେ ଅଛନ୍ତି। ଓରାଳିରେ ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲାଣି, 53 ବର୍ଷ ହେଲା ଏଠି ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଶ୍ରଦ୍ଧାର ମାନେ ବିଷୟ ଅଛନ୍ତି, ସେଥିପାଇଁ ରାମନବମୀ ପାଳନ ହେଇକି ଆସୁଛି। ଏଠି ଶ୍ରୀରାମ ପଡ଼ିଆରେ ଗୋଟେ ଭବ୍ୟ ଭାବରେ ପାଳନ ହୁଏ। ଆଖପାଖ ଅଞ୍ଚଳରୁ ଲୋକମାନେ ଏଠି ଭଗବାନ ରାମଙ୍କର କୃପା ପାଇଁ ଏଇ ଯେଉଁ ପୂଜାରେ ଯୋଗ ଦିଅନ୍ତି। ଧନ୍ୟବାଦ ଏ ଓରାଳି ଗ୍ରାମର ବାସିନ୍ଦାମାନଙ୍କୁ, ସେମାନେ ଏ ପୂଜାକୁ ଭବ୍ୟତା ସହ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ କରୁଛନ୍ତି। ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ରହିବ, ଏ ପୂଜା ଦୀର୍ଘଜୀବୀ ରହୁ ଏବଂ ଆହୁରି ଭବ୍ୟ ଭାବରେ ହେଉ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ। ତେଣୁ ଆମ ଗ୍ରାମ ଓରାଳି ଗ୍ରାମବାସୀ ତରଫରୁ ଆମର ଗୋଟେ ରାମ ନବମୀଟା ବହୁତ ଧୁମଧାମରେ ପାଳନ କରାଯାଏ। ଇଏ 53 ବର୍ଷର ଅନୁଷ୍ଠାନ, ବହୁତ ବଡ଼ ଅନୁଷ୍ଠାନ। ଏଠି ଆମର ବହୁତ ଦେଖୁଛନ୍ତି ଆଜି କେତେ ଗହଳି ଅଛି, ବହୁତ ଗହଳି। ଏବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ଏବଂ ସନ୍ଧ୍ୟାରେ ମଧ୍ୟ ଆମର ଅଛି ଭଜନ ସନ୍ଧ୍ୟା। ଆଉ ଏ ବର୍ଷର ଯାତ୍ରା ପାର୍ଟି ମଧ୍ୟ ବଡ଼ ଯାତ୍ରା ପାର୍ଟି ଆସିଛି ଦୁର୍ଗା ମନ୍ଦିର। ସେ 11ରୁ 13 ତାରିଖ 3 ଦିନ ଯାତ୍ରା କରିବ ଏବଂ ମୀନା ବଜାର ପଡ଼ୁଛି ଏବଂ ଦେଖୁଛନ୍ତି ବହୁତ ଧୁମଧାମରେ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ ସମସ୍ତେ ଏ ଯେଉଁ ରାମଚନ୍ଦ୍ରଙ୍କ ଯେଉଁ ଭକ୍ତମାନେ ସବୁ ଆସିକି ସୁନ୍ଦର ଭାବରେ ନଡ଼ିଆ ପିଟି ଯାଉଛନ୍ତି। ଏଇ ଯେଉଁ ଅନୁଷ୍ଠାନଟି ଏଇ ବର୍ଷର ବହୁତ ତିଆରି କରିଛି, ଯଜ୍ଞ ବି ଚାଲିଛି ଆଉ ଗାଁ ତରଫରୁ ସମସ୍ତଙ୍କର ଅବଦାନ ଏବଂ ସବୁ ଚାଲିଛି।
ଆମର ଏଟା ଏଠି 53 ବର୍ଷ ହେଲା ଚାଲୁଅଛି। ଆଉ ଗାଁ ସମସ୍ତଙ୍କ ସହଯୋଗର ଅନୁଷ୍ଠାନଟି ଭଲ ସୁରୁଖୁରୁରେ ଚାଲୁଛି। ଆଉ ଏଇଠି ବଡ଼ ବଡ଼ ସବୁ ପାର୍ଟି ସବୁ ଗାଁର ଚାନ୍ଦା ଦେଇ ଆଣିକି ସବୁ ସୁଚାରୁ ରୂପେ କରୁଛନ୍ତି। ଆମର ଏଇ ମିନିମମ୍ ଏଇଠି 20-25 ପାଖାପାଖରୁ ସବୁ ଆସୁଛନ୍ତି। ଆମର ଏଇଠି ଭଦ୍ରକ ଜିଲ୍ଲା, ଆମର କିଛି କେଉଁଝର ଜିଲ୍ଲାରୁ, ଆମର ଇଏ ସବୁ ମିଶିକି ଆସୁଛନ୍ତି। ଆଉ ବହୁତ ଲୋକ ସମାଗମ ହେଉଛନ୍ତି। ଖାଇବା ପିଇବା ହେଇଛି, ଟେଣ୍ଟ ମରା ହେଇଛି, ଯଜ୍ଞ ଚାଲିଛି, ପାଣି ଆମର ଟଙ୍କ ତୋରାଣି ଅଛି, ଆମର ସବୁ ରକମର ଅଛି ବ୍ୟବସ୍ଥା ଅଛି। ଆଉ।